ଅର୍ଥନୀତିରୁ ରାଜନୀତି, କ'ଣ ରହିଛି ଏବେ ନୂଆପଡ଼ା ରଣନୀତିର ପରିସ୍ଥିତି? କିଏ ଏଠି ଦେବ ଅଗ୍ନି ପରୀକ୍ଷା, କାହାର ଉଡ଼ିବ ବିଜୟ ପତାକା? ବିଜେପି ଗୁଳିରେ ବିଜେଡି ଟଳି ପଡ଼ିବ, କଂଗ୍ରେସ ଶେଷରେ ସେଞ୍ଚୁରୀ ମାରିବ। ରାଜନୈତିକ ମଇଦାନ ଏବେ ଉଠୁଛି ଆଉ ପଡ଼ୁଛି। ଯିଏ ଯାହାର ଦିନେ ଭାଇ ସାଜିଥିଲା, ସେ ଆଜି ତାର ବିଫଳତାର ଗୁଣ ଗାଉଛନ୍ତି। ରାଜନୈତିକ ଅଙ୍କ କଷା ଏଠି ଜୋର ଚାଲିଛି। କିଏ କାହାଠୁ କମ୍ ନୁହନ୍ତି ବୋଲି କହି ବୁଲୁଛନ୍ତି। ହଁ ଆଜ୍ଞା, ନୂଆପଡ଼ା ରାଜନୀତି ଏବେ ରଣନୀତି ପାଲଟି ଯାଇଛି। ତିନି ରାଜନୈତିକ ଦଳ ମଧ୍ୟରେ ଏବେ ବଳ କଷାକଷି ଆରମ୍ଭ ହୋଇସାରିଛି। ନୂଆପଡ଼ା ଉପନିର୍ବାଚନ ପାଇଁ କମ୍ପୁଛି ପ୍ରଚାର ମଇଦାନ। ନୂଆପଡ଼ା ରାଜନୀତି ଏବେ ତିନି ରାଜନୈତିକ ଦଳ ପାଇଁ ଅଗ୍ନି ପରୀକ୍ଷା ପାଲଟି ଯାଇଛି। ଶଙ୍ଖ ପାଇଁ ଗଡ଼ ସୁରକ୍ଷା, ହାତ ପାଇଁ ସମ୍ମାନ ରକ୍ଷା, ପଦ୍ମ ପାଇଁ ଅଗ୍ନି ପରୀକ୍ଷା ତିନି ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ନୂଆପଡ଼ାରେ ନିଜର ବିଜୟ ରଖା। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପକ୍ଷରୁ ଘାସିରାମ ମାଝୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ନୂଆପଡ଼ା ରାଜନୈତିକ ମଇଦାନରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ଜୋରଦାର ଆରମ୍ଭ ହୋଇସାରିଛି। ଏହାରି ମଧ୍ୟରେ ଗତ ସୋମବାର ଦିନ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ନିର୍ବାଚନ ମଣ୍ଡଳୀର କୋମନା ବ୍ଲକ ତରବୋଡ଼ଠାରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ, ଯେଉଁ ସଭାରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥିଲେ। ଦୀର୍ଘଦିନ ପରେ ବିଜେଡି ସଭାପତିଙ୍କ କଥା ଶୁଣିବାକୁ ବିଜେଡି ସମର୍ଥକମାନଙ୍କର ସଭାସ୍ଥଳକୁ ସୁଅ ଛୁଟିଥିଲା। ସେଠାରେ ନବୀନ ପଟ୍ଟନାୟକ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ଏବଂ ପରେ ସେଠାରେ ସେ ବିଜେପି ଉପରେ ଖୁବ୍ ବର୍ଷିଥିଲେ ଓ ବିଜେପିକୁ ଟାର୍ଗେଟ କରି ପ୍ରଚାରରେ ହିରୋ, କାମରେ ଜିରୋ, ବିଜେପି ଏକ ପ୍ରାର୍ଥୀ ଚୋରି କରିଛି ବୋଲି କହିଥିଲେ। ଖାଲି ସେତିକି ନୁହେଁ, ନବୀନ ପଟ୍ଟନାୟକ ଯେଉଁ ବିଜେପିକୁ ଆଜି ଯାଏଁ ଭାଇ ଭଳି ସମର୍ଥନ କରିଆସୁଥିଲେ, ସେହି ବିଜେପିକୁ ପ୍ରଚାର ମଇଦାନ ସଭା ଉପରୁ ନବୀନ ସିଧାସଳଖ ତୀର ମାରି କହିଥିଲେ, ମୋ ସହ ବେଇମାନ କାମ ହୋଇଛି, ବିଜେପି ମୋ ସହ ବେଇମାନ କରିଛି। ବିଜେପି ଖାଲି ମିଛ ପ୍ରଚାର କରୁଛି, ସାଧାରଣ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଚାଲିଛି ଆଉ ସମସ୍ତଙ୍କ ଆଗରେ ହିରୋ ପାଲଟିଛି, ହେଲେ କାମରେ କିନ୍ତୁ ବିଜେପି ପୁରା ଜିରୋ। ନୂଆପଡ଼ା ଜିଲ୍ଲା ଗଢ଼ିବାରେ ବିଜୁ ବାବୁଙ୍କର ଅବଦାନ ଅନେକ। ନୂଆପଡ଼ା ବିକାଶରେ ସେ ଯୋଡ଼ି ହୋଇ ରହିଥିଲେ। ଆପଣ ପ୍ରିୟ ବିଧାୟକ ରାଜୁ ଭାଇ ଆଜି ଆମ ଗହଣରେ ନାହାନ୍ତି ସତ, ହେଲେ ଆମ ଶାସନ ସମୟରେ ସେ ନୂଆପଡ଼ା ବିକାଶ ପାଇଁ ମୋତେ ଯାହା ବି ଅନୁରୋଧ କରିଥିଲେ, ମୁଁ ତାଙ୍କୁ ପୂରଣ କରିଥିଲି। ହେଲେ ଆଜି ବିଜେପି ସରକାର ଆପଣମାନଙ୍କ ସହ ମୋ ସହ ବେଇମାନ କରିଛି, ଯାହା ଆଦୌ ଠିକ୍ ନୁହେଁ। ଆପଣମାନେ ଚାହିଁଲେ ନୂଆପଡ଼ାରେ ପୁଣି ଶଙ୍ଖ ବାଜିବ ଏବଂ ଏଥିରେ କୌଣସି ସନ୍ଦେହ ନାହିଁ। ନବୀନଙ୍କ ଏଭଳି କଥାକୁ ଶୁଣିବା ପରେ ଏହାର ପାଲଟ ଜବାବ ରଖିଛି ବିଜେପି। ବିଜେପି କହିଛି, ନବୀନ ବାବୁ, ଆପଣଙ୍କୁ ଲୋକେ 24 ବର୍ଷ କାଳ ଶାସନରେ ରଖି ଆଶୀର୍ବାଦ ଦେଲେ, ସମର୍ଥନ କରିଲେ, ଭରସା କଲେ, ହେଲେ ତା ପ୍ରତିବଦଳରେ ଲୋକମାନେ ପାଇଲେ କ'ଣ? ଆପଣ ସେମାନଙ୍କୁ ଦେଲେ କ'ଣ? ନା ଆପଣ ଲୋକମାନଙ୍କ ସହ ମିଶିପାରିଲେ, ନା ସାଧାରଣ ଓଡ଼ିଆ ଲୋକମାନେ ଆପଣଙ୍କୁ ଭେଟି ପାରୁଥିଲେ। ବରଂ ରାଜନୀତିରେ ଅଣ ଓଡ଼ିଆଙ୍କ ହାକିମାତର ବ୍ୟବସ୍ଥା କରିଲେ, ନା ଆଜି ଯାଏଁ ଓଡ଼ିଆ ଭାଷା ଶିଖିପାରିଲେ, ନା ଠିକ୍ ଭାବରେ ଓଡ଼ିଆ ଭାଷା କହିପାରିଲେ। ତାହେଲେ ଆପଣ ନିଜେ କୁହନ୍ତୁ, ଲୋକଙ୍କ ସହ ବେଇମାନି କରିଛି କିଏ ବୋଲି। ଏମିତି କହି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ତେର୍ଛା ବାଣ ମାରିଛି ବିଜେପି। ବିଜେପି ଆହୁରି ମଧ୍ୟ କହିଛି ଯେ ବିଜେଡି ଶାସନରେ ଥିବାବେଳେ ଲୋକଙ୍କ ପ୍ରତି ଯେଉଁ ଅବହେଳା କରିଆସିଛି, ତାର ପରିମାଣ ଏହି ନୂଆପଡ଼ା ନିର୍ବାଚନରେ ପାଇବ ବୋଲି ସ୍ପଷ୍ଟ ଜଣାପଡ଼ୁଛି। ଦୁଇ ରାଜନୈତିକ ଲଢ଼େଇ ମଧ୍ୟରେ କଂଗ୍ରେସ ସେଞ୍ଚୁରୀ ମାରିବ ବୋଲି ବସିଛି। ନୂଆପଡ଼ା ଉପନିର୍ବାଚନକୁ ନେଇ କଂଗ୍ରେସ ନେତା ସୁର ରାଉତ ଫୁଟବଲ ଉପାଖ୍ୟାନ। ସୁର ରାଉତ କହିଛନ୍ତି, ନୂଆପଡ଼ାରେ କୌଣସି ଲଢ଼େଇ ଦେଖାଯାଉନାହିଁ। କଂଗ୍ରେସର ସମସ୍ତେ ଫୁଟବଲ ପ୍ଲେୟାର, ସମସ୍ତେ ଭଲ ଖେଳିବେ, କିନ୍ତୁ ଚିନ୍ତା କରିବାର ନାହିଁ। ନୂଆପଡ଼ାରେ ଯେଉଁ ମ୍ୟାଚ୍ ଚାଲିଛି, ସେଥିରେ ବିଜେଡି ଓ ବିଜେପି ପାଖକୁ କୌଣସି ବଲ୍ ଯାଇନି। କଂଗ୍ରେସ ବଲ୍ ନେଇ ସୁନ୍ଦର ଭାବରେ ଗୋଲ୍ କରୁଛି। କଂଗ୍ରେସ ପ୍ଲେୟର୍ସମାନେ ଭଲ ଅଛନ୍ତି, ବର୍ତ୍ତମାନ ଯାଏଁ ସେମାନଙ୍କ ଭଲ ଖେଳୁଛନ୍ତି, ଆଗକୁ ମଧ୍ୟ ଭଲ ଖେଳିବେ ବୋଲି ଆଶା କରାଯାଉଛି, ସେଥିରେ ସନ୍ଦେହ ନାହିଁ। କଂଗ୍ରେସ ନେତା ସୁର ରାଉତଙ୍କ ଏଭଳି ବୟାନକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Report, Today News Live.